Hello friends, welcome to Exploring Goals. Important update. ବର୍ତ୍ତମାନ ପାଇଁ ଯେଉଁମାନେ ଟିଚିଂ ଏକ୍ଜାମ୍ ଆସ୍ପାରେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ Delhi Subordinate Service Selection Board ତରଫରୁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ବହୁତ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଏଇ ସବୁ ପୋଜିସନ୍ ପାଇଁ, ଏଇ ସବୁ ପୋଷ୍ଟ ପାଇଁ ପ୍ରିପେୟାର କରିବାକୁ ଚାହୁଁଛ, ସମସ୍ତଙ୍କ ସବୁ ଆସ୍ପାରେଣ୍ଟସ୍ ମାନଙ୍କ ପାଇଁ ଏଇଟା ନିଶ୍ଚିତ ରୂପେ ଗୋଟେ ବଡ଼ ଭ୍ୟାକେନ୍ସିର ଇନଫର୍ମେସନ୍ ଆଣିକି ଆସିଛି ମୁଁ। ୟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 9/10/2025, ମାନେ ଏଇ ଅକ୍ଟୋବର 9 ତାରିଖରୁ ଆରମ୍ଭ ହେବ ଏବଂ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। TGT Mathematics, TGT English, TGT Social Science, Natural Science, Hindi, Sanskrit, ଏସବୁ ପୋଷ୍ଟ ପାଇଁ ମେଲ୍ ଆଣ୍ଡ ଫିମେଲ୍ ଅଲଗା ଅଲଗା ହିସାବରେ ଅଛି। ସେମିତି ଉର୍ଦ୍ଦୁ ଦେଖିବା, ପଞ୍ଜାବୀ, drawing teacher and special education teacher, ଏତିକି ପୋଷ୍ଟ ପାଇଁ ରହିଛି ଭ୍ୟାକେନ୍ସି। ବଡ଼ ମେଗା ଭ୍ୟାକେନ୍ସି ଡ୍ରାଇଭ୍ ଗୋଟେ ଅଛି। ଏଇଟା କ'ଣ ଏଲିଜିବିଲିଟି କ୍ରାଇଟେରିଆ ସବୁ ଜିନିଷ କହିବି, ବଟ୍ ପ୍ରଥମରୁ କହିଦେଉଛି, ଏ ଗ୍ରୁପ୍ ବି ସର୍ଭିସ୍ ଫ୍ରେଣ୍ଡସ୍, ବହୁତ ଭଲ ସ୍କେଲ୍ ଅଫ୍ ପେ ରହିବ। TGT mathematics mail ଆଉ ଫିମେଲ୍ ଡିଫରେଣ୍ଟଲି ଦିଆଯାଇଛି। ଟୋଟାଲ ପୋଷ୍ଟ ଯାହା ଆମେ ଏଠି ଦେଖୁଛେ, ତ ବହୁତ ବଡ଼ ହ୍ୟୁଜ୍ ଭ୍ୟାକେନ୍ସି ଆମେ କହିପାରିବା। ଠିକ୍ ସେମିତି TGT ଇଂଲିଶର ମେଲ୍ ଆଣ୍ଡ ଫିମେଲ୍, ଠିକ୍ ସେମିତି ସୋସିଆଲ ସାଇନ୍ସ, TGT social ସାଇନ୍ସର ମେଲ୍ ଆଣ୍ଡ ଫିମେଲ୍। ଫିମେଲ୍ର କମ୍ପାରେଟିଭଲି ଟିକେ ପୋଷ୍ଟ କମ୍ ରହୁଛି। ନ୍ୟାଚୁରାଲ ସାଇନ୍ସରେ ମଧ୍ୟ ଆମେ ଦେଖିପାରିବା। ଠିକ୍ ସେମିତି TGT Hindi ପାଇଁ ତୁମେମାନେ ଦେଖିପାରୁଥିବ 420 ଆଣ୍ଡ 136। ଠିକ୍ ସେମିତି ସାଂସ୍କ୍ରିଟ ପୋଷ୍ଟ ପାଇଁ 342 ମେଲ୍ ଆଣ୍ଡ 416 ଫିମେଲ୍। ସାଂସ୍କ୍ରିଟ କେସ୍ରେ ଟିକେ ଅଲଗା ଆମେ ଦେଖୁଛେ ନମ୍ବରଟା, ଫିମେଲ୍ କେସ୍ରେ ଅଧିକା ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ତ ଇଏ ଡିଫରେଣ୍ଟ ସବଜେକ୍ଟରେ ଥିବା ଭ୍ୟାକେନ୍ସି ପୋଜିସନର କଥା, ରାଇଟ୍? ଠିକ୍ ସେମିତି ଉର୍ଦ୍ଦୁ, ପଞ୍ଜାବୀ and drawing teacher, special educator teacher ବହୁତ କମ୍ ଅଛି, ଦୁଇଟି ମାତ୍ର ପୋଷ୍ଟ ଅଛି, ଯେଉଁଟାକି ଅନଲି SC କାଟାଗୋରୀରେ ଅଛି, only in SC category. ଆଉ ଇଏ କାଟାଗୋରୀ ୱାଇଜ୍ ଡିଟେଲ୍ ଦିଆଯାଇଛି, ତ ଆମେ କାଟାଗୋରୀ ୱାଇଜ୍ ମଧ୍ୟ ଆମର ଚେକ୍ କରିପାରିବା, ଆମେ କେଉଁ କାଟାଗୋରୀରେ ଯାଉଛେ ଆଣ୍ଡ ଆମ ପାଇଁ କେତେ ଏକ୍ଜାକ୍ଟଲି ପୋଷ୍ଟ ରହିଛି। ତ ଏଠି ତାପରେ ଆମେ ଯଦି ଦେଖିବା ଗୋଟେ ଗୋଟେ କରି, ମାନେ ଯେମିତି ଆମର ମ୍ୟାଥମେଟିକ୍ସର ରହିଲା TGT mathematics mail, ତେଣୁ ଏଇ କାଟାଗୋରୀରେ ପୁଣି ସବ୍ କାଟାଗୋରୀ କ'ଣ କ'ଣ ଅଛି, ନମ୍ବର ଅଫ୍ ଭ୍ୟାକେନ୍ସି ସେ ଅନୁସାରେ କେତେ ରହୁଛି, ତାର ଡିଟେଲ୍ସ ଆଣ୍ଡ ଟୋଟାଲ ଭ୍ୟାକେନ୍ସି କ'ଣ ଅଛି। ଓକେ, ତ 744 ଯେଉଁଟା ଆମେ ଏଠି ଦେଖୁଥିଲେ, 744, ସେମ୍ ନମ୍ବରଟା ଆମେ ଦେଖିବାକୁ ପାଇବା, ଯେହେତୁ TGT ମ୍ୟାଥମେଟିକ୍ସର କଥା ଆମେ ପ୍ରଥମେ କହୁଛେ। ତ ଏଠି ଡିଟେଲ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ, ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ ମଧ୍ୟ ରହୁଛି, bachelor's degree in concerned subject mathematics, ତ mathematics with at least 50% marks. Mathematics ଯେତେବେଳେ କୁହାଯାଉଛି, ଏଠି ଇଏ 100% କହୁଛି ଯେ ମ୍ୟାଥମେଟିକ୍ସ ଥିବା ଦରକାର ମାଷ୍ଟର୍ସ ଡିଗ୍ରୀରେ। ମାଷ୍ଟର ଡିଗ୍ରୀ ହେଇଥିଲେ ବି ଚଳିବ ଆଣ୍ଡ ବ୍ୟାଚଲର୍ସ ଡିଗ୍ରୀ ହେଇଥିଲେ ବି ଚଳିବ, ଆଣ୍ଡ ତା ସହିତ 4 ଇୟର ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ କରିଥିଲେ ବି ଚଳିବ। ସେକେଣ୍ଡରେ ଆମର BEd ରହୁଛି or 3 year integrated B.Ed M.Ed କରିଥିବା ଦରକାର from a recognized institution. No separate B.Ed, B.Ed, M.Ed is required in case of 4-year integrated course of BELED, BSc B.Ed and BA B.Ed. Pass in CTET pass କରିଥିବା ଦରକାର। ଏତିକି ହିଁ ଜିନିଷ। ତାପରେ candidates applying TGT should have studied mathematics as a subject. ନିଶ୍ଚିତ ରୂପେ ମ୍ୟାଥମେଟିକ୍ସ ପଢ଼ିଥିବା ଦରକାର। The qualification are relaxable at the discretion of the DSSSB. ତ ଡିଜାୟାରେବଲ୍ କିଛି ନାହିଁ, ଆମେ ଏକ୍ସପେରିଏନ୍ସ ନିଲ୍ ଥିଲେ ବି ଚଳିବ, but pay of scale of pay ତମମାନେ ଦେଖିପାରୁଛ, ବହୁତ ଭଲ ସ୍କେଲ୍ ଅଫ୍ ପେରେ ତମମାନେ ପୋଷ୍ଟିଂ ପାଇପାରିବ। Not exceeding 30 years, 30 ଇୟର୍ସରୁ exceed କରିବା କଥା ନୁହଁ। ରିଲାକ୍ସେବୁଲ୍ ଅଛି for government servants up to 5 years and age relaxation will be as per para 7, ଯେଉଁଟା ଆମର କାଟାଗୋରୀ ୱାଇଜ୍ ଅଲଗା ରିଲାକ୍ସେସନ୍ ଆମର ମଧ୍ୟ ରହିବ। ତା ସହିତ ଆମେ ତାପରେ ଯଦି ଦେଖିବା trained graduate teacher mathematics female, ତ ଏଇଟା ଡିଟେଲରେ ମୁଁ ଏଇଟା ସବୁ କାଟାଗୋରୀ ପାଇଁ ଯାହା ଅଛି ଡିଟେଲ ଏଲିଜିବିଲିଟି କ୍ରାଇଟେରିଆ, ଏଇଟା ମଧ୍ୟ ମୁଁ ସେୟାର କରିଦେବି। ଯେମିତି ସୋସିଆଲ ସାଇନ୍ସରେ ଯଦି ଆମେ ଦେଖିବା, ସୋସିଆଲ ସାଇନ୍ସରେ bachelor's degree in concerned subject social science with at least 50% marks, master degree in concerned subject, ବ୍ରାକେଟରେ social science ବୋଲି ଲେଖୁଛି, ଆଣ୍ଡ ତା ସହିତ ସେଇ କମନ୍ ଯେଉଁଟା ଆମର ସେଠି ଦେଖିଥିଲେ ଆମେ, candidates applying for TGT social science should have studied at least one of the following social science subject, ମାନେ history, political science, geography, economics ଆଉ ସୋସିଓଲୋଜି, ବିଜନେସ୍ ଷ୍ଟଡିଜ୍, ଷ୍ଟାଟିଷ୍ଟିକ୍ସ ଭିତରୁ କିଛି ଗୋଟେ ଗ୍ରାଜୁଏସନ୍ ଲେଭେଲରେ ପଢ଼ିଥିବା ଦରକାର ଅଛି ନିହାତି। ଏଇଟା ରହୁଛି ତାର ଏଲିଜିବିଲିଟି କ୍ରାଇଟେରିଆରେ ବା ଏଜୁକେସନାଲ କ୍ୱାଲିଫିକେସନରେ। ଠିକ୍ ସେମିତି ଫିମେଲ୍ ପାଇଁ ମଧ୍ୟ ସେମ୍ ରହିବ, ଏକ୍ଜାକ୍ଟଲି ସେମ୍, କେବଳ ପୋଷ୍ଟରେ ଡିଫରେନ୍ସ ଅଛି ଯାହା, ସ୍କେଲ୍ ଅଫ୍ ପେ ସମାନ ରହୁଛି। ସେମିତି ସବୁ କାଟାଗୋରୀ ଆମେ ଦେଖିପାରିବା। ନ୍ୟାଚୁରାଲ ସାଇନ୍ସର ଠିକ୍ ସେମିତି ନ୍ୟାଚୁରାଲ ସାଇନ୍ସରେ କ୍ୟାଣ୍ଡିଡେଟ୍ସ କେଉଁଥିରେ କରିଥିଲେ, ନ୍ୟାଚୁରାଲ ସାଇନ୍ସ ବା ଫିଜିକାଲ ସାଇନ୍ସରେ ସିଏ ପଢ଼ିଥିବା ଦରକାର, means it is CBZ category କହିପାରିବା ଆମେ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଣ୍ଡ ଇଏ ବି କରିପାରିବେ। ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି ଭିତରୁ କିଛି ସବଜେକ୍ଟ ବି ପଢ଼ିଛନ୍ତି, ସେମାନେ ବି କରିପାରିବେ। ବଟନୀ, ଜୁଲୋଜି, ବାୟୋଲୋଜି, ଆନ୍ଥ୍ରୋପୋଲୋଜି ଏସବୁ ସବଜେକ୍ଟସ୍ ଭିତରେ ଥିବା ଦରକାର। ଇଏ ହେଲା ଡିଟେଲଟା ଆମର। ତାପରେ ଆମେ ଯଦି ଦେଖିବା, ଫିମେଲ ମାନଙ୍କ ପାଇଁ ମଧ୍ୟ ତାର ଡିଟେଲ୍ସ ଅଛି ଏକ୍ଜାକ୍ଟଲି ସେଇ ଟାଇପ୍ର। ତ ଆମେ ସେମିତି ହିନ୍ଦୀ କାଟାଗୋରୀରେ ଯେଉଁମାନେ ଅଛନ୍ତି ଆସ୍ପିରାଣ୍ଟ, ସେମାନଙ୍କ ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେଇଟା ମଧ୍ୟ ଏ ଡିଟେଲ୍ PDF ମୁଁ ସେୟାର କରିଦେଉଛି। It is a PDF of 36 pages. ଏଥିରେ ଡିଟେଲ୍ ଏଲିଜିବିଲିଟି କ୍ରାଇଟେରିଆ ଆମର ରହିଛି। ଆମର ତାକୁ ନେଇକି ଆମର ଆପ୍ଲାଏ କରିବା ପାଇଁ ଆମେ ଏଲିଜିବଲ୍ ହେଇପାରିବା। Government of NCT of Delhi ତରଫରୁ ଆସିଥିବା important notification. Thank you everyone for watching and ନିଶ୍ଚୟ ପ୍ରିପେୟାର କର ଆଣ୍ଡ ଏଠି ଗୋଟେ ଅପରଚ୍ୟୁନିଟି ଇଏ ବୋଲି ଭାବିକି ଆମେ ଆଟେମ୍ପ୍ଟ ନେଇପାରିବା to make our confidence rise. ଧନ୍ୟବାଦ ସମସ୍ତଙ୍କୁ। Thank you for watching. All the best, keep preparing, and Odisha ଗଭର୍ଣ୍ଣମେଣ୍ଟରେ ମଧ୍ୟ ବହୁତ ଜଲ୍ଦି, ବହୁତ ହିଁ ଜଲ୍ଦି ଅନେକ ଗୁଡ଼ିଏ ପୋଷ୍ଟ ଡିଫରେଣ୍ଟ କାଟାଗୋରୀରେ from primary, elementary to secondary and higher secondary ଲେଭେଲରେ ଆସିବାର ଅଛି teaching jobs and even non teaching jobs ମଧ୍ୟ ଆସିବାର ପ୍ରୋବାବିଲିଟି ଅଛି। ଧନ୍ୟବାଦ ସମସ୍ତଙ୍କୁ ଦେଖିଥିବାରୁ। ଭିଡ଼ିଓକୁ ସେୟାର କରିଦେବ, ଲାଇକ୍ କରିଦେବ ନିଶ୍ଚୟ। ଆଣ୍ଡ କ୍ଲାସେସ୍ ବହୁତ ଜଲ୍ଦି ଆମେ କରିବା ଆଣ୍ଡ ଷ୍ଟାର୍ଟ କରିବା ୱିଥ୍ କମ୍ପ୍ଲିଟ୍ ଡେଡିକେସନ୍। ଆମର ପ୍ରିପାରେସନ୍ ପୁଣି ଥରେ ଚାଲିବ ଦଶହରା ଭ୍ୟାକେସନର ପରେ। ସମସ୍ତଙ୍କୁ ସ୍ୱାଗତ ଏଗେନ୍ ଟୁ ଏକ୍ସପ୍ଲୋରିଂ ଗୋଲ୍ସ। ଧନ୍ୟବାଦ। Thanks for watching. Jay Jagannath.